2014 ମସିହା ଭୂକମ୍ପ ପରଠାରୁ ଅବ୍ୟବହୃତ ହୋଇ ରହିଛି ଜଗତସିଂହପୁର ପୋକପୁର ପ୍ରାଥମିକ ବିଦ୍ୟାଳୟର କୋଠା। ତେଣୁ ଗୋଟିଏ ଶ୍ରେଣୀ ଗୃହରେ ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ। ଜିଲ୍ଲା ଶିକ୍ଷାଧିକାରୀ ଏ କୋଠାକୁ ବିପଦସଂକୁଳ ଘୋଷଣା କରିସାରିଛନ୍ତି। ପିଲାଙ୍କ ସୁରକ୍ଷା ଦାବିରେ ଆନ୍ଦୋଳନର ଚେତାବନୀ ଦେଲେଣି ଅଭିଭାବକ। ଜଗତସିଂହପୁର ସଦରଠାରୁ ମାତ୍ର 2 କିଲୋମିଟର ପରିଧି ଭିତରେ ରହିଛି ପୋକପୁର ପ୍ରାଥମିକ ବିଦ୍ୟାଳୟ। 2014 ଭୂମିକମ୍ପରେ ଦବିଗଲା ସ୍କୁଲ କୋଠା। ସେବେଠାରୁ ଅବ୍ୟବହୃତ କୋଠା ଏବେ ପୁରା ଜରାଜୀର୍ଣ୍ଣ। ପିଲାର ଫାଟି ଆଁ କରିଛି। ତେଣୁ 2017ରୁ ଏହାକୁ ବିଭାଗୀୟ ଅଧିକାରୀ ବିପଦସଂକୁଳ ଘୋଷଣା କରିଛନ୍ତି। ତେଣୁ ଗୋଟିଏ କୋଠରୀରେ ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା। ଖରା ବର୍ଷାରେ ସ୍କୁଲ ବାରଣ୍ଡା ଯାଏଁ ଖାତା ବହି ଧରି ବସୁଛନ୍ତି କୁନି କୁନି ପିଲା। ଏଭଳି ଏକ ପରିସ୍ଥିତିରେ ଅଭିଭାବକ ପିଲାଙ୍କୁ ସ୍କୁଲକୁ ଛାଡ଼ିବାକୁ ଅସୁରକ୍ଷିତ ମଣିଛନ୍ତି। ଏଥିସହିତ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଛନ୍ତି।
ସରକାର ଏହାକୁ ଗୋଟିଏ ବର୍ଷ ହେଲା ଡ୍ୟାମେଜ ଘୋଷଣା କଲେଣି, କିନ୍ତୁ ଛୋଟ ପିଲାମାନେ ତ ତଳେ ଖେଳୁଛନ୍ତି। ଆଜି ଯେକୌଣସି ବିପଦ ଆସିବ ତେବେ ସରକାର ଦାୟୀ ରହିବେ କି? ଏ ପ୍ରଶ୍ନ ଗ୍ରାମବାସୀଙ୍କ ତରଫରୁ ଆମେ ପଚାରିବାକୁ ଚାହୁଁ ଏବଂ ନିବେଦନ କରିବାକୁ ଚାହୁଁ ଏବଂ ଦାବି ମଧ୍ୟ ଗ୍ରାମବାସୀଙ୍କ ତରଫରୁ 15 ଦିନ ଭିତରେ ଯଦି ଏହାର କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଯଦି ବିଦ୍ୟାଳୟର ଯଦି ନୂତନ ଘର ପ୍ରସ୍ତୁତ ନ କରାଯାଏ, ତାହେଲେ ଆମେ ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ବାଧ୍ୟ ହେବୁ।
ଏଇ ଯେଉଁ ଅବସ୍ଥାରେ ଘର ବର୍ତ୍ତମାନ ଫାଳେ ଫାଳେ ଛାଡ଼ିଲାଣି, ଏଠି ଯେଉଁ ପିଲା ପାଠ ପଢ଼ିବାକୁ ଆସୁଛନ୍ତି, ଯଦି କାହା ଉପରେ ଏ ଘର ଭାଙ୍ଗିକିରି ପଡ଼େ, ଏଥିପାଇଁ ଦାୟୀ ହେବ କିଏ?
ଅଘଟଣ କେବେ କହିକି ଆସେନି। ତେଣୁ ଛୋଟ ଛୋଟ ପିଲା ଏଠାରେ ଖେଳାବୁଲା କରୁଥିବାରୁ ବାଧ୍ୟ ହୋଇ ରିସେସ୍ ପିରିୟଡ଼ ବି କରୁନାହାନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଏଥିସହିତ ବାରମ୍ବାର ଶିକ୍ଷାଧିକାରୀ ଓ ପ୍ରକଳ୍ପ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି ବୋଲି କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଏମିତିକି ମଧ୍ୟାହ୍ନ ଭୋଜନ ବି ପିଲାଙ୍କୁ ଦିଆଯାଇ ପାରୁନି ବୋଲି ଜଣାପଡ଼ିଛି।
କିନ୍ତୁ ମୁଖ୍ୟ କଥା ହେଲା, ଯେଉଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଆମର ଜାତୀୟ କାର୍ଯ୍ୟକ୍ରମ ବିଦ୍ୟାଳୟରେ ଚାଲୁ ରହିଛି, ସେଠି ପିଲା ଖାଇବେ, ହାତ ଧୋଇବେ, ତା ବାଦେ ଯେଉଁ ପରିବେଶ ଭିତରେ ଖେଳାଖେଳି ବି କରିବାକୁ ଭୟ ଲାଗୁଛି। ଆମର ରିସେସ୍ ମଧ୍ୟ ଆମେ କରିପାରୁନୁ।
ଆଉ ମ୍ୟାଡ଼ାମ ମାନେ ତ କହିଲେ, ଜଣେଇଲେ, ତା ପାଇଁ କିଛି ପଦକ୍ଷେପ ନିଆଯାଉନାହିଁ ନା। କେଉଁମାନେ ବି ଆସିକିରି ଦେଖୁଛନ୍ତି, ଆଉ କିଛି ତା ପାଇଁ ପ୍ରତିକାର କରୁନାହାନ୍ତି।
ବିପଦସଂକୁଳ ପୋକପୁର ପ୍ରାଥମିକ ବିଦ୍ୟାଳୟର ସ୍ଥିତି ଅନୁଧ୍ୟାନ ସରିଛି ଏବଂ ଅନୁଦାନ ବି ଆସିସାରିଛି ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ତେବେ ପ୍ରଥମେ ଶିକ୍ଷାଦାନ ଚାଲିଥିବା ଆଜବେଷ୍ଟସ୍ କୋଠରୀର ମରାମତିକୁ ପ୍ରାଥମିକତା ଦିଆଯିବ ବୋଲି ସେ କହିଛନ୍ତି।
ଏଇ ବର୍ଷ ସେମାନଙ୍କର ସେ ଯେଉଁ ଆଜବେଷ୍ଟସ୍ ସେଡ୍ ଥିବା ରୁମ୍ ଗୁଡ଼ାକୁ ପୁଣି ଥରେ କଲମ ଉଠେଇକି ଆଉ ଥରେ ଛାତ ନହେଲେ ବି ସେ ଆଜବେଷ୍ଟ ରିପେୟାର କରାହେବ ଏବଂ ଯେମିତି ଭାବରେ ଶ୍ରେଣୀ ଗୁଡ଼ାକ ଅଲଗା ଅଲଗା ଭାବରେ ପଢ଼େଇ ହେବ।
ପୋକପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 20 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।